ନମସ୍କାର, ଜୟ ଜଗନ୍ନାଥ। ଏବେ ଓଡ଼ିଶା ସରକାର ଗୋଟେ ନୂଆ ଯୋଜନା ନେଇକିନି ଆସିଛନ୍ତି, ବିଏସ୍କେୱାଇ ନବୀନ କାର୍ଡ। ତ ବିଏସ୍କେୱାଇ ନବୀନ କାର୍ଡ କ'ଣ ଆଉ କେମିତି ଆପଣ ଆପ୍ଲାଏ କରିବେ ଆଉ ତା ଦେହରେ କେମିତି ଆପଣ ପଇସା ପାଇପାରିବେ, ତ ସେଥିପାଇଁ ଚାଲନ୍ତୁ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଭିଡ଼ିଓଟି କ'ଣ ଅଛନ୍ତି, ଚାଲନ୍ତୁ ତା ବିଷୟରେ ଆଲୋଚନା କରିବା। ଏଇ ନବୀନ କାର୍ଡ ଆଗରୁ ତ ଗୋଟେ କାର୍ଡ ଥିଲା, ଯେଉଁମାନେ ରାସନ କାର୍ଡ ପାଉଥିଲେ। ତ ଆଜି ତାହାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନାଁ ପରିବର୍ତ୍ତନ କରାଯାଇ ନବୀନ କାର୍ଡ ରୂପାନ୍ତରିତ କରାଯାଇଛି। ତ ସେଥିପାଇଁ ଏଥିରେ କେଉଁମାନେ ପାଇପାରିବେ ଆଉ କେଉଁମାନେ ସେଟା ପାଉଥିଲେ ଆଉ ଏଟା କ'ଣ ଏମିତି ଜରୁରୀ ପଡ଼ିଲା, ତ ଠିକ୍ ଇଲେକ୍ସନ ମାସେ ପୂର୍ବରୁ ଘୋଷଣା କରାଗଲା। ତ ଏଇ ବିଷୟରେ ଜାଣିବା, କେମିତି କିଏ କ'ଣ କାହିଁକି ପାଇବେ ଏହାର ଲାଭ। ତ ସେଥିପ୍ରତି ଆପଣ ଆସନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। କାର୍ଡ, ଏଇ କାର୍ଡରେ ଆମେ କେଉଁମାନେ କେମିତି ପାଇବେ ସୁବିଧା ସୁଯୋଗ, ତ ସେଇ ବିଷୟରେ ଏଠି ଆଲୋଚନା କରିବା ପୁଙ୍ଖାନୁପୁଙ୍ଖାନୁ ଭାବରେ। ଆପଣ ଜଲ୍ଦି ଜଲ୍ଦି ଯାଇକିନି ଆପଣ ଅନଲାଇନ୍ କରିପାରିବେ। 6 ତାରିଖରୁ ଆପଣ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ତ ସେଥିରେ କ'ଣ ଅଛି ଯୋଗ୍ୟତା, କେଉଁମାନେ ଆପ୍ଲାଏ କରିପାରିବେ, ସେଇ ବିଷୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଏମାନେ ପରିବାରର ମୁଖ୍ୟ ହୋଇଥିବା ଦରକାର। ଦ୍ୱିତୀୟତଃ ହେଉଛି କ'ଣ, ସେମାନେ ଗାଁରେ ବାସ କରୁଥିବା ଦରକାର। ତାପରେ ଆଉ ଗୋଟେ ପଏଣ୍ଟ କ'ଣ ହେଉଛି, ସେମାନେ କୌଣସି ସରକାରୀ ସୁବିଧା ବା ସରକାରୀ ପେନସନ୍ ପାଉନଥିବେ କି ସରକାରୀ ଚାକିରି କରିନଥିବେ। ଆଉ ସେମାନେ ରାସନ କାର୍ଡ଼ରେ ବା ବିଏସ୍କେୱାଇ କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏଇଟା ହେଉଛି ଯୋଗ୍ୟତା, ଏଇମାନେ ଆପ୍ଲାଏ କରିପାରିବେ, ମନେ ରଖନ୍ତୁ ଆପଣ। ଏଥିରେ କ'ଣ କ'ଣ ପ୍ରମାଣପତ୍ର ଲାଗୁଛି ଆଉ କେମିତି ଆପ୍ଲାଏ କରିପାରିବେ? ଏଥିରେ କମ୍ ସେ କମ୍ 18 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର ଆଉ ପରିବାରର ମୁଖ୍ୟ ହେଉଥିବା। ଏଥିରେ ଆଉ ଗୋଟେ ବାଧ୍ୟତାମୂଳ ରଖିଛି, eKYC ବାଧ୍ୟତାମୂଳକ ରଖା ହେଇଛି। ଏଟା ଆଧାର ସହିତ ଲିଙ୍କ କରିବେ। ତାପରେ ଆପଣଙ୍କର ରହିଛି ମୋବାଇଲ ନମ୍ବର ଆକ୍ଟିଭ, ଯେଉଁଟା ଚାଲୁଥିବ ଆଉ ଯେଉଁଟା ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟା ଏଥିରେ ଆପଣ ଯୋଡ଼ି ପାରିବେ। ଆଉ ଗୋଟିଏ ରହିଲା 5 ବର୍ଷରୁ କମ୍ ପିଲା, ଏମାନଙ୍କ ଆଧାର ଯଦି ନ ଅଛି ବା ନମ୍ବର ନ ଅଛି, ତ ଆପଣଙ୍କୁ ଟାଇମ୍ ସମୟ ଦେଇଛି 30/6 ପର୍ଯ୍ୟନ୍ତ। ଏଇ ମାସ ମଧ୍ୟରେ, 30 ତାରିଖ 6 ମଧ୍ୟରେ ଆପଣ କ'ଣ କରିବେ ନା, ଟାଇମ୍ ଆପଣଙ୍କୁ ମିଳିବ, ତା ଭିତରେ ଆପଣଙ୍କ ପିଲାମାନଙ୍କର କରିକିନା ଆଧାର ଏଥିରେ ଯୋଡ଼ି ପାରିବେ। ସେଥିପାଇଁ ଗୋଟେ ଅଣ୍ଡରଟେକିଂ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। ସବୁଠୁ ବଡ଼ କଥା, ଆପଣ କେମିତି କରିବେ, କୋଉଠି କରିବେ, କାହା ପାଖରେ କରିବେ, ଏଇଟା ଅଫଲାଇନରେ କରିବେ ନା ଅନଲାଇନରେ କରିବେ, ତ ଏଟା ବି ଆପଣ କ୍ଲିଅର ହେଇଯାଆନ୍ତୁ। ଏଇଟା ଅଫଲାଇନ କୌଣସି ବ୍ୟବସ୍ଥା ନାହିଁ କି ପଞ୍ଚାୟତ ଅଫିସରେ କୌଣସି କାଗଜପତ୍ର ଦେବାର ନାହିଁ। ଏ ସବୁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣଙ୍କୁ ବିନା ମୂଲ୍ୟରେ, ମୋ ସେବା କେନ୍ଦ୍ରରେ ଆପଣ ବିନା ମୂଲ୍ୟରେ, ସରକାର ଏଟାକୁ ମୋ ସେବା କେନ୍ଦ୍ର ଖୋଲିଛନ୍ତି, ଆପଣଙ୍କୁ ବିନା ମୂଲ୍ୟରେ ଅନଲାଇନ ବ୍ୟବସ୍ଥା କରିବେ। ତ ଆପଣଙ୍କୁ ଯଦି କୌଣସି ମୋ ସେବା କେନ୍ଦ୍ର ପଇସା ନେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିପାରିବେ ଆଉ ସେଥିରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଏହା କେବେ ଆପ୍ଲାଏ କରିବେ ଆପଣ? ଆପଣଙ୍କୁ ଗୋଟିଏ ଲାଷ୍ଟ ଡେଟ୍ ଅଛି ଆଉ ଗୋଟେ ଆରମ୍ଭ ଡେଟ୍ ଅଛି। ତ ଆରମ୍ଭ ଡେଟ୍ଟି ହେଉଛି କେବେ ଆଜ୍ଞା? ଏଇ ମାସ 6 ତାରିଖ, ଆସନ୍ତା ଆଜି ହେଲା 4 ତାରିଖ। ଆପଣ ଆଉ କିଛି ଦିନ ପରେ ବା 2 ଦିନ ପରେ 6 ତାରିଖ, 6 ତାରିଖରୁ ଆପଣ ଯାଇ ମୋ ସେବା କେନ୍ଦ୍ରରେ ବିନା ମୂଲ୍ୟରେ ଏଟା କରିପାରିବେ, ଅନଲାଇନ୍ ଆବେଦନ କରିପାରିବେ, କୌଣସି ଅଫଲାଇନ୍ ସିଷ୍ଟମ ନାହିଁ। ଆଉ ଶେଷ ତାରିଖ ମନେ ରଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ, ଶେଷ ତାରିଖ ହେଉଛି 6 ଜାନୁଆରୀ। 6 ଜାନୁଆରୀରୁ ଆରମ୍ଭ ହେଇ ଆପଣଙ୍କ ଶେଷ ତାରିଖ ହେଉଛି 16 ଜାନୁଆରୀ। 16 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ କରିପାରିବେ। ତ ତା ଭିତରେ ଆପଣ ଯାଇକି ଜନସେବା ମୋ ସେବା କେନ୍ଦ୍ରରେ ବିନା ମୂଲ୍ୟରେ କରିପାରିବେ। କଥା ହେଉଛି, ଏଟା କେବେ କାର୍ଯ୍ୟକାରୀ ହେବ ଏବଂ ଏହାର ଉପଭୋଗ କେବେ କରିପାରିବେ, ତ ସେଇଟା ଆପଣମାନଙ୍କ ମନରେ କନଫ୍ୟୁଜ ରହିଯାଇଛି। ତ ସେଇଟା କେବେ ଆପଣ ଯଦି ଆପଣ ଜାନୁଆରୀ ମାସରେ ଆପ୍ଲାଏ କରୁଛନ୍ତି 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, ତାହେଲେ କେବେ ପାଇବେ? ଯଦି ଏବେ ରିସେଣ୍ଟ ଏଇ ଲୋକ, ଯେଉଁ ଲୋକ ଆପ୍ଲାଏ କରିଛନ୍ତି, ତାଙ୍କର ମେଡ଼ିକାଲ କେସ୍ ପଡ଼ିବ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ତ ଏହା ବି ସନ୍ଦେହ ସୃଷ୍ଟି କରୁଛି। ତ ଆପଣ ଏଇଟା ସନ୍ଦେହରେ ରୁହନ୍ତୁନି, ଆମେ ଆପଣଙ୍କୁ କ୍ଲିଅର କରୁଛୁ ଏଇଟା କେବେ ପାଇବେ। ତ ସରକାର ବିଜୁ କାର୍ଡ ଯେଉଁ ରହିଛି, ନବୀନ କାର୍ଡ ଯେଉଁ ରହିଛି, ତ ଏଇଟା କେବେ ଆପଣ ପାଇପାରିବେ? ତ ଏଥିପ୍ରତି ନବୀନ ସରକାର ଘୋଷଣା କରିଛନ୍ତି, ଏଟାକୁ ଆପଣ ଏବେ ଆପ୍ଲାଏ କରିବେ, ଅର୍ଥାତ୍ ଇଲେକ୍ସନ ସରିଲା ପରେ, ଆପଣ ଭୋଟ ଦେଇ ସାରିଲା ପରେ ଆପଣ ମେ ମାସରେ ଆପଣ ଏହାର କାର୍ଯ୍ୟକାରୀ ହେଇପାରିବ ଏଇ କାର୍ଡ଼ର। ଏବେ ହେଇପାରିବ ନାହିଁ। ଇଲେକ୍ସନ ଯେବେ ହବ, ଇଲେକ୍ସନକୁ ଆଖି ଆଗରେ ରଖିକିନି ଏଟା ଆପଣ ପାଇପାରିବେ ଏଇ ସୁବିଧା। କାହିଁକି ନା ଏଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 3 ମାସ ଆପଣ ପାଇପାରିବେ ନାହିଁ ଏଇ ସୁବିଧା। ଧ୍ୟାନ ରଖନ୍ତୁ। ଆଉ ଥରେ ମୁଁ କହି ରଖୁଛି ଆପଣଙ୍କୁ, ମେ ମାସ ପରେ ଯାଇ ଏଇ ସୁବିଧା ପାଇପାରିବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 3 ମାସ ଆପଣ ପାଇପାରିବେ ନାହିଁ। ଧନ୍ୟବାଦ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲେ ଆପଣ ମତାମତ ଜଣାଇବେ। ରହିଲି, ନମସ୍କାର।